ଜେଲ୍ ଭିତରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ, ପରିବାର ଲୋକଙ୍କ ହତ୍ୟା ଅଭିଯୋଗ। ବଲାଙ୍ଗୀର ଜେଲ୍ ଭିତରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। କଏଦୀ ଜଣକ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ କୁସଙ୍ଗ ଗାଁର ଭୀଷ୍ମଦେବ ସାହୁ ଓରଫ ଗୋପାଳ। ଗତ 2021 ମସିହାରେ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ। ବର୍ଷେ ତଳେ ଭୀଷ୍ମଦେବକୁ ମାନ୍ୟବର କୋର୍ଟ ଆଜୀବନ ଦଣ୍ଡରେ ଦଣ୍ଡିତ କରିଥିଲେ। ଆଜି ଜେଲ୍ କର୍ତ୍ତୃପକ୍ଷ ଝୁଲନ୍ତା ଅବସ୍ଥାରେ ଭୀଷ୍ମଦେବକୁ ଶବ ଉଦ୍ଧାର କରିଥିଲେ। ଭୀମଭୋଇ ମେଡିକାଲ କଲେଜରେ ଶବ ବ୍ୟବଚ୍ଛେଦ କରାଯାଇଛି। ପରିବାର ଲୋକେ ଭୀଷ୍ମଦେବକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଏହି ସୂଚନାଟି ଆଜି ଅପରାହ୍ନ 12ଟା 30 ମିନିଟ୍ ସମୟରେ ପ୍ରକାଶ ପାଇଛି।
ସୁଦର୍ଶନ ସାହୁ। ଏଇଟା ସେ ମୋର୍ ସନ୍ଧି ଘରେ ଏଇଟା ଦେଲେ ଆମକେ ଜେଲ୍ତି ଭରି, ମୋର୍ ଝିକେ ମାରିଦେଲୁ ବୋଇଲେ। ଆରୁ ଆମେ ରହିଲୁ 9 ମାସ। ଆରୁ ଏଇଟା ଷଡ଼ଯନ୍ତ୍ର କରି ମୋର୍ ପୁଅକେ ଏଇଟା ସେମାନେ ମାରିଲେ ଜେଲ୍ ଭିତରେ। ସେମାନେ କହୁଥାନ୍, ବାରମ୍ବାର କହୁଥାନ୍, ଟଙ୍କଧର ସାହୁ, ଅନନ୍ତ ସାହୁ ଜେଲ୍ ଭିତରୁ ବାହାର କରି ନି ଦଉଁ ବୋଲିକରି। ଜେଲ୍ ଭିତରେ ହେଇ ମାରମୁ, ହେଇ ମାରମୁ ବୋଇଲେ ଆରୁ ମାରିଦେଲେ। ଆମେ କାଇଁ ଜାନମୁ ଆଜ୍ଞା, ଆମେ ତ ଘରେ ଅଛୁଁ। ସିଆଡ଼ି ଲଗେଇକରି ମରେଛନ୍, ଏଇଟା ଷଡ଼ଯନ୍ତ୍ର କରି କରି ମରେଛନ୍। ନାଇଁ ଶୁଣନ୍ତୁ ଆଜ୍ଞା, ପଇସା ପତ୍ର ଦେଇଦେଲେ ଏବେ ଲଟକି ପଡ଼ୁଛନ୍। ବି ଆମକେ 50 ଲାଖ ଟଙ୍କା ମିଲୁ। ମୋର୍ ପୁଅ ତ ନି ପାଏନ, ଆର୍ ମୋର୍ ନାତେନ୍କେ ଆନି ଦଉଁ ସେମାନେ। ଆମେ ଏତେ ଚାହୁଁଛୁ। ହଁ, ସେମାନକେ ବି ଦଣ୍ଡ ମିଲୁ। ଆର୍ ଯେନ୍ ମାନେ ଏଇଟା ନି କରୁଛନ୍, ସେମାନେ ବୋଲୁଛନ୍ ଯେ ଘର ଦୁଆର ଜମିନ ବାଡ଼ି ସବୁ ଯେତେ ଖାଇମୁ ଆର୍ ତୁମର ତିନି ମେ ପିଲାକେ ବି ନାରଖାର କରମୁ ବୋଲିକରି ସେମାନେ ବି ଚାହୁଁଛନ୍।
କେନ୍ ମାନେ?
ସେ ବିରୋଧୀ ପାର୍ଟି, ଟଙ୍କଧର ସାହୁ ଆର୍ ଅନନ୍ତ ସାହୁ।
ସେମାନଙ୍କ ନାଁରେ ଆକ୍ସନ ହଉ ବୋଲି?
ହଁ, ସେମାନଙ୍କ ନାଁରେ ଆକ୍ସନ୍ ହଉ, ସେମାନକେ ଭରୁ। ମୋର୍ ପୁଅକେ ତ ମାଇଲେ ଷଡ଼ଯନ୍ତ୍ର କରି କରି, ପୁରା ବିଷ ପିଏ ଦେଇକରି ଆର୍ ଉଚକି ଦେଇଛନ୍, ସେମାନକେ ସଜା ହଉ। ଛୁଟିରେ ହେଇଥିଲା, ଶନିବାର ଦିନ 7 ତାରିଖ ଯାଇଥିଲା, ଫେର୍ ଶନିବାର ଦିନ 7 ତାରିଖ ତା ଶବ ଦେଖୁଛେ ମୁଇଁ। ଏଇଟା 14 ତାରିଖ ଏଇଟା ଶବ ଦେଖିଲି।
ଘରକେ ଗଲା ବେଲେ କିଛି କହୁଥିଲେ କେଁ?
ହଁ, କହୁଥିଲା ସବୁ। କାଞ୍ଚ ଗୁଣ୍ଡ ଦେଇ ଦଉଛନ୍, ସିଆଡ଼ି ଲଗେଇ କରି ଏକଦମ ହତା କରୁଛନ୍ ମତେ ବଏଲା ସେ। ଆଜ୍ଞା, ସେ ଯୁଗାଲି ମାନେ ଜାନବେ ଆଜ୍ଞା, ଆମେ କାହିଁ ଜାନମୁ ସେଟା।
ଯୁଗାଲି ମାନକେ କହେ, ଯୁଗାଲି ମାନକେ କହିଦେ ତ ଯୁଗାଲି ମାନେ ସବେ କହୁଛନ୍, ସେ କେନ୍ତା ପାଉଛୁ। ଆର୍ ଗୋଟେ।
ମୋର୍ ନାଁ ହଉଛେ ବିବେକା ସାହୁ, ମୁଇଁ କୁସଙ୍ଗରୁ ଆସିଛେଁ। ଆଜି ସକାଲୁ ଆମର୍ ଘରକେ ଫୋନ୍ ଆସିଥିଲା ବଲାଙ୍ଗୀର ଜେଲରୁ ଯେ ତମର ଭାଇଟା ସିରିୟସ୍ ଅଛେ ବୋଲି। ଭୀଷ୍ମଦେବ ସାହୁ ସେ ଜେଲ୍ ଭିତରେ ଥିଲା ଆରୁ ତାକେ ଭିତରେ ମାରି ଦେଇଛନ୍ ପ୍ଲାନିଂ କରି କରି, ଆଉ କ୍ଷତିପୂରଣ ଦାବିଟା ଆମକୁ ମିଲୁ। ଭିତରେ ସେ ରସିଟା ବନ୍ଧା ହେଇଛି ବେଗରେ, ଆଉ ଗୋଟେ କାଗଜ ବି ଆମେ ଦେଇଥିଲୁ ତାକୁ ଯେ ସେ ଇଏ କରିଦେଲାନି, ଦସ୍ତଖତ କରିଦେଲେନି ଆର୍ ଫିରେଇ ଦେଲେ, ସବୁ ଫିରେଇ ଦେଲେ। ଆରୁ ସେଟା ପ୍ଲାନିଂ କରି କରି ସେଟା ଆମର ହିସାବେ ସେଟାକେ ମାରି ଦେଇଛନ୍।
ଯେ କେନ୍ କେସ୍?
ଆର୍ କେନ୍ ହିସାବେ ସେ ଭିତରେ ମରା ହେଲା, କିଏ ଜୁଗାଲି ଥିଲା, କାଣା ହେଇଛି ସେଟା ଆମେ ତ ନାଇଁ ଜାନି। ନାଇଟ୍ ଡ୍ୟୁଟିରେ କିଏ ଥିଲା, ସେ ଜୁଗବାର କଥା, ସେ ଜୁଗଲାନି ବି କି କାଣା କଲା, ଆମେ ତ ଘରେ ଥିଲୁ, ଆମେ ଜାନମୁ କାଁ ଜେଲ୍ ଭିତରର କଥା। ସେ ଯୌତୁକ ନିର୍ଯାତନାରେ ଭିତରେ ଥିଲା। ଇଏ 2021ର ଘଟଣା ଏଇଟା। ଘରକେ ବି ଏବେ ଯାଇଥିଲା, 7 ଦିନ ରହିକି, 15 ଦିନ ରହିକରି 7 ତାରିଖ, ଏଇ 7 ତାରିଖ ଭିତରକେ ଗଲା। ପୁରା ପ୍ଲାନିଂ କରି କରି ମର୍ଡ଼ର କରାହେଇଛି, ବିଷ ପିଆ ହେଇଛି। ଏଟା ଭିତରେ ସିଆଡ଼ି ଲଗା ହେଇକରି ସେ କାମଟା କରାହେଇଛି। ଜେଲ୍ ଭିତରେ ଏତେ ବଡ଼ ଘଟଣା ଘଟିଯିବାର ମାନେ ଯେନ୍ ଜିନିଷ ତ ହେଇଗଲାନ ହେଇଗଲାନ, ବାକି ଆମର କ୍ଷତିପୂରଣ ଦାବିଟା ଆମକୁ 50 ଲାଖ ଟଙ୍କା ସରକାରକେ ଆମକୁ ସାହାଯ୍ୟ କରୁ। ଆମେ ତ ଦେଖିନି ଜେଲ୍ ଭିତରର କଥା, ବାକି ମର୍ଡ଼ରଟା ହେଇଛି ଜେଲ୍ ଭିତରେ, ମାନେ ଜେଲ୍ରେ ଏକା ଦାୟିତ୍ୱ ସବୁ ନେବା ବୋଲି ଆମେ ଭାବୁଛୁ। ଜେଲ୍ରୁ ବାହାରି ନି ଦିଅ ବୋଲି କରି ସେ କହୁଥିଲେ।
କି ତାଙ୍କ ଶ୍ୱଶୁର ଘରେ?
ହଁ, ତାଙ୍କର ଶ୍ୱଶୁର ଘରେ କହିଥିଲେ।